Hello friends, welcome back to Great Odisha YouTube channel. ତ ଆଜି ଆମେ କ'ଣ ପଢ଼ିବା ନା ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ ନମ୍ବର 11, ସାଧାରଣ ଗୁଣନୀୟକ ଓ ଗୁଣିତକ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲୁ ନା ଗୁଣିତକ ଓ ଗୁଣନୀୟକ। ତ ଆମେ ଯିଏ ସେ ଭିଡ଼ିଓଟି ଦେଖିନି, ମୁଁ ତାକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ତ ସେଇଠୁ ଦେଖିନେବ, ହେଲା। ତ ଯଦି ସେ ଭିଡ଼ିଓଟା ଦେଖିନ, ତାହେଲେ ଦେଖିଦିଅ, ତାପରେ ପାଠଟା ଆରାମସେ ବୁଝିପାରିବ, ନହେଲେ ଟୋଟାଲ୍ ବୁଝିପାରିବନି। ତ ଆସ, ଆମେ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହି ରଖିବି, ତୁମେ ଆମ ଚ୍ୟାନେଲକୁ ଯଦି ନୂଆ ଆସ, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଟୋଟାଲି ଭୁଲିନି, ହେଲା। ତ କ'ଣ କହୁଛି? କିଏ କେଉଁଠି ରହିପାରେ? ଇଣ୍ଟରେଷ୍ଟିଂ କଥା, କିଏ କେଉଁଠି ରହିପାରେ? ମାଛ ପାଣିରେ ରହିବ, ହଂସ ପାଣିରେ ଆଉ ଢିପାରେ ରହିପାରିବ, ଏ ମଗର ମାଛ ବି ପାଣିରେ ଆଉ ପୁଣି ବାହାରେ ଉପରେ ରହିପାରିବ। ଲିଓପାର୍ଡ଼, ଚିତାବାଘ କେଉଁଠି ରହିପାରେ ନା ସିଏ ଆମର ଯାହା ବି ହଉ ସ୍ଥଳରେ ରହିବ। ଇଏ ବି ସ୍ଥଳରେ ରହିବ, ଇଏ ବି ସ୍ଥଳ, ଇଏ ବି ସ୍ଥଳ, ଇଏ ପାଣିରେ, ସ୍ଥଳରେ, ପଙ୍କରେ, ତିନିଟା ଜାଗାରେ ରହିପାରିବ, ହେଲା। ତ ତୁମେ ଏଇଠି ସାରଣୀଟା ଉପରେ ଚିତ୍ର ଦେଖି କରିଦେବ, ହେଲା। କ'ଣ କହିଛି ନା ଉପରେ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ସବୁ ସ୍ଥଳ ଭାଗରେ ରହିପାରନ୍ତି, ସେମାନଙ୍କୁ ଲାଲ ରଙ୍ଗରେ ରଖ। ଯିଏ ଯିଏ ସ୍ଥଳରେ ରହିବେ, ତାଙ୍କୁ ତ ଆମେ ଏଇଠି ରଖିବା, ଆଉ ଯିଏ ଜଳରେ ରହିବ ତାକୁ ଏଇଠି ଲେଖିବ, ହେଲା। ତାପରେ କ'ଣ କହିଛି? 12ର ଗୁଣନୀୟକ ଗୁଡ଼ିକ। ମୁଁ ସେ ପ୍ରିଭିୟସ୍ ଭିଡ଼ିଓରେ କହିଛି ଗୁଣନୀୟକ କେମିତି ବାହାର କରାଯାଏ। ଦେଖ, ଏଇଠି ଗୋଟେ ସେଉରେ କ'ଣ କହିଛି ନା 12, 12ର ଗୁଣନୀୟକ କେତେ ନା ପଣିକିଆ ଯିଏ ଜାଣିଥିବ ନା, ତା ପାଇଁ ଗୁଣନୀୟକ ବାହାର କରିବା ପାଇଁ ପୁରା ଇଜି ହେବ। କେମିତି ନା ଚାଲ ଦେଖିବା କେମିତି କରୁଛି, ହେଲା। ନା 12 କେମିତି? 12 ଲେଖିଲି। 12 କେତେ ପଣିକାରେ ଅଛି? ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି, ତିନି କରେ ଅଛି, ଚାରି କରେ, ପାଞ୍ଚ କରେ ନାହିଁ, ଛଅ କରେ ଅଛି, ତାପରେ ସିଧା 12 କରେ ଅଛି। That 1, 2, 3, 4, 6, 12, that's mean factor of 12, ହେଲା। 12ର ଗୁଣିତକ ହେଲା। ତାପରେ ସରିଲା। ତାପରେ ସେମିତି କ'ଣ କହିଛି? 18, 18ର ବି ଦେଖୁଥିବ ଏଇଠି। 18 କ'ଣ ହେଇଛି ନା ଏକକ ଘରେ, ଦୁଇ ଘରେ, ତିନି ଘରେ, ଛଅ ନଅ, 18ରେ, ହେଲା। ତାପରେ କ'ଣ କହିଛି ନା ଏଇଠି 12ର ଗୁଣିତକ ଗୁଡ଼ିକ ପ୍ରଥମ ପତ୍ରରେ ଲେଖାଯାଇଛି। ପ୍ରଥମ ପତ୍ରରେ 12ର ଗୁଣିତକ ଗୁଡ଼ିକ ଲେଖାଯାଇଛି। ତାପରେ କ'ଣ କହିଛି ନା 18 ଗୁଣନୀୟକ ଗୁଡ଼ିକ ଦ୍ୱିତୀୟରେ ଲେଖାଯାଇଛି। 12, 18 ସାଧାରଣ ଗୁଣନୀୟକ ଗୁଡ଼ିକ ମାନେ ଦେଖ, ସାଧାରଣ ଗୁଣନୀୟକ ଗୁଡ଼ିକ କାହାକୁ କହିବା ତ ସାଧାରଣ ଗୁଣନୀୟକ ଗୁଡ଼ିକ ପତ୍ର କେମିତି କାହାକୁ କହିବା? ଦେଖ, ମୁଁ 12 ଆଉ 18 ନେଲି। 12ର ଗୁଣିତକ କିଏ କିଏ ଅଛନ୍ତି ନା 1, 2, 3, 4, 6, 12। 18ର କିଏ ନା 1, 2, 3, 6, 9, 18। ସାଧାରଣ ଗୁଣନୀୟକ କହିଲେ କ'ଣ ହେବ ନା ଆମର 12 ଧରାଯାଉ, 12 ଆଉ 18 ସାଧାରଣ ଗୁଣନୀୟକ କହିଲେ ଯେଉଁ ତାଙ୍କର ବାହାରିଲା, ଏଇ ଯେଉଁ ଗୁଣନୀୟକ ଗୁଡ଼ିକ ଭିତରେ କମନ୍ କିଏ କିଏ ଅଛନ୍ତି, ମାନେ ଏକା ଏକା କିଏ ଅଛନ୍ତି? ତାହେଲେ 1 ଅଛି, 2 ଅଛି, 3 ଅଛି, 6 ଅଛି। ତାହେଲେ ଏସବୁ କ'ଣ ନା ସାଧାରଣ ଗୁଣନୀୟକ, ହେଲା। ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛନ୍ତି ତାହେଲେ ଏମାନେ, ଯେଉଁଗୁଡ଼ା ଦୁଇଟାରେ ମିଶିକି ଅଛନ୍ତି। ତାପରେ ସେମିତି 6ର ଗୁଣନୀୟକ ଗୁଡ଼ିକ ଏଠି ଲେଖିଦେଲା, ତାପରେ 8ର ଲେଖିଦେଲା ଏଠି। ତାହେଲେ କମନ୍ କିଏ କିଏ ଆସିବେ ନା 1 ଆଉ 2 ଆସିବେ, ହେଲା। ବୁଝିପାରିଲରେ? ଏମିତି ତୁମେ କରିପାରିବ। ତ ମୁଁ ସିଧା ଗୁଡ଼ାକ କିଛି କରୁନି। ତାପରେ ଦେଖ, ଆମେ ଜାଣିଲେ, ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକ ସାଧାରଣ ଗୁଣନୀୟକ। ବାସ୍, ଆମେ କ'ଣ ଜାଣିଲେ ନା ସେଇ ଯେଉଁ ଦୁଇଟା ଥିବ, ଯେମିତି ଉପରେ ମୁଁ ବୁଝେଇଲି, 12 18ର କମନ୍ କିଏ କିଏ ଆସିବ? 1, 2, 3, ତାପରେ 4 ତ ଆସିବନି, 6 ଆସିବ। ଏତିକି କମନ୍। ଏଇଗୁଡ଼ାକୁ କୁହାଯିବ ଆମର ସାଧାରଣ ଗୁଣନୀୟକ। ତାପରେ ଲେଖା ହେଇଥାଏ 24 ଆଉ 36ର। ସେମିତି ତୁମେ ସାଧାରଣ ଗୁଣନୀୟକ ଆସିବ କହିଲେ କିଏ କିଏ ଆସିବ କହିପାରିବ କି? 1 ଆସିବ, 2 ଆସିବ, 3 ଆସିବ। 3 ଆସିବ କି? ଗୋଟେ ମିନିଟ୍। 3 ଆସିବ, 4 ଆସିବ, ଏମିତି ଆସିବ, 5 ଆସିବନି, 6 ଆସିବ, 6, ତାପରେ 7 ଆସିବନି, 8 ଆସିବ, ଏମିତି ହେବ, ହେଲା। ତ ତୁମେ ଏଇଟା ନିଜେ କରିଦେବ। ଉଦାହରଣ କ'ଣ କହୁଛି ନା 10 ଆଉ 15ର ଗସାଗୁ କେତେ? ଗସାଗୁ କହିଲେ କ'ଣ? ତମେ ଗସାଗୁର ଫୁଲ୍ ଫର୍ମ ଜାଣିଛ କି? ତାହେଲେ ଗସାଗୁର ଫୁଲ୍ ଫର୍ମ କ'ଣ ନା ଗସାଗୁର ଫୁଲ୍ ଫର୍ମ ହେଉଛି, ଗସାଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣିତକ। ପିଲାମାନେ, କ'ଣ ନା ଗସାଗୁର ଫୁଲ୍ ଫର୍ମ ଗରିଷ୍ଠ ସାଧାରଣ ଗୁଣିତକ, ହେଲା। ତ ତମେ ଏଇଠି ଦେଖ, ସମାଧାନ କେମିତି କରିଛି।
ଦେଖ, ଗୋଟେ ଗୋଟେ ଏକ୍ଜାମ୍ପଲ୍ କହିଦେବି, ତୁମେ ଆରାମସେ ତାପରେ ବୁଝିଯିବ। ପ୍ରଥମେ ସେ 10 ଆଉ 15କୁ ନେଲା। ପ୍ରଥମେ 10ର ଗୁଣନୀୟକ ଗୁଡ଼ିକ କୁହ, କିଏ କିଏ କହିଲେ? ଆମେ ଧରାଯାଉ 10ର ଲେଖିବା, ତାହେଲେ 1 ଘରେ ଅଛି, 2 ଘରେ ଅଛି, 3 ନାହିଁ, 4 ନାହିଁ, 5 ଘରେ ଅଛି, 10 ଘରେ ଅଛି, ହେଲା। ତାପରେ 15ର କିଏ କିଏ ଅଛି? 15ର ଏକକ ଘରେ ଅଛି, ତିନିକ ଘରେ ଅଛି, ପାଞ୍ଚକ ଘରେ ଅଛି, ଆଉ 15 ଘରେ ଅଛି। ତାପରେ ସାଧାରଣ ଗୁଣନୀୟକ ତାହେଲେ ଏଠି କିଏ କିଏ ହେଲେ ନା 1 ହେଲା, 1 5। ତାହେଲେ ଦୁଇଟା କ'ଣ ହେଲା? ସାଧାରଣ ଗୁଣନୀୟକ ହେଲେ କିଏ କିଏ ନା 1 5। ତାପରେ 1 5 ମଧ୍ୟରେ ବଡ଼ କିଏ ରହୁଛି ନା 5 ରହୁଛି। ତାହେଲେ କ'ଣ ହେଉଛି? ନିର୍ଣ୍ଣୟ ସଂଖ୍ୟାଟି ହେଉଛି ଦୁଇଟି ସଂଖ୍ୟାର ଗସାଗୁ। ଏଠାରେ 10 ଆଉ 15ର ଗସାଗୁ କେତେ ହେବ ନା 5। ଜାଣିପାରିଲ କେମିତି ହେଲା? ସାଧାରଣ ଗୁଣନୀୟକ ବାହାରି ଦେବ। ସାଧାରଣ ଗୁଣନୀୟକରେ ଯିଏ ବଡ଼ ହେବ ତାକୁ ତୁମେ ମାନେ ସେଇଟା ତା'ର ଗସାଗୁ ହେବ, ହେଲା। ତାପରେ କ'ଣ ନା ଦେଖ, ଦୁଇଟି ଗସାଗୁର ଗସାଗୁ କେମିତି ନିର୍ଣ୍ଣୟ କରିବ ନା ପ୍ରଥମେ ପ୍ରଥମ ସୋପାନରେ କ'ଣ କରିବ ନା ଫାର୍ଷ୍ଟ ଷ୍ଟେପ୍ ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବ। ଦ୍ୱିତୀୟରେ କ'ଣ କରିବ ନା ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକ ଲେଖିବ। ପ୍ରଥମ 12ର ଲେଖିବ, ତାପରେ ଧରାଯାଉ 18 ଦେଇଛି, 12 ଆଉ 18ର ହେଲା, ତାପରେ 18ର ଲେଖିଲ। ତାପରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କଲ। ତାପରେ ତାର ଆଣିଲ 1 2 3 4 6। ତାପରେ ଚତୁର୍ଥ ସୋପାନରେ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କରିବ, 6। ତାହେଲେ ମୁଁ ଜାଣିଲି ଇଏ 12 ଆଉ 18 ଗସାଗୁ କେତେ ନା 6। ଜାଣିପାରିଲ? ତାପରେ ତୁମେ ଏଇଟା ନିଜେ ମୋତେ କରିକି କମେଣ୍ଟରେ କହିବ ଦେଖିବା, ହେଲେ ମୁଁ ଜାଣିବି ତୁମେ ଠିକ୍ କରୁଛ କି ଭୁଲ କରୁଛ, ହେଲା। ତାପରେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ। ମୌଳିକ ସଂଖ୍ୟା କହିଲେ କାହାକୁ କୁହାଯାଏ? ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତୁମେ ଯଦି ଜାଣିନ ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖ, ତୁମେ ଜାଣିପାରିବ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ହେଲା। ତ ମୁଁ କହିଦେଉଛି ହେଲେ ବି, ମୌଳିକ ସଂଖ୍ୟା ମାନେ କ'ଣ ନା ଗୋଟେ ସଂଖ୍ୟାର, ଧରାଯାଉ 13 ଦେଇଛି, ତାହେଲେ 13 ମାନେ ଗୋଟେ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ହେଲା, ତାହେଲେ ତାକୁ ଆମେ କହିବା ଗସାଗୁ। 13ର 1ରେ ସେ କଟିବ ଆଉ ତାର ନିଜ ସଂଖ୍ୟାରେ କଟିବ। 13 ମାତ୍ର ଦୁଇଟି, ତାକୁ କହିବା ଆମେ ମୌଳିକ ସଂଖ୍ୟା। ତାପରେ ମୌଳିକ ସଂଖ୍ୟାର ଗସାଗୁ କେମିତି ତାହେଲେ ନିର୍ଣ୍ଣୟ କରାଯାଉଛି ଦେଖ। ମନେକର 13 ଆଉ 17 ନିଆଯାଇଛି, ଦୁଇଟା ମୌଳିକ ସଂଖ୍ୟା। ତାପରେ 13ର ଗୁଣନୀୟକ ହେଲା 1 ଆଉ କେତେ? 13। 17ର ବି ଆସିବ 1 ଆଉ 17। ତାହେଲେ 13 17 ସାଧାରଣ ଗୁଣନୀୟକ କିଏ ହେଉଛି? 1। ତାହେଲେ ତେଣୁ ତୁମେ ସବୁବେଳେ କହିବ ମୌଳିକ ସଂଖ୍ୟାର ମାନେ ଗସାଗୁ ସବୁବେଳେ 1 ହିଁ ହେବ, ହେଲା। ତାପରେ ଆମେ ଜାଣିଲୁ କ'ଣ? ଏଠି ଦେଖ ଲେଖିଦେଇଛି, ଆମେ ଜାଣିଲେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? 1, ସବୁବେଳେ ଅଲୱେଜ୍, ହେଲା। ତାପରେ ତୁମେ ବୃତ୍ତକୁ ବି ତୁମେ କରିଦେବ। ଏକ ମାର ଡିଆଁ, ତୁମେ ଡିଆଁ ମାରିବ, ମୁଁ ମୋର ମାରିବିନି, ମୋର ଚାଲିଲି ବାବା ଆଗକୁ ସିଧା। ଆଉ କ'ଣ ପାଠ ଅଛି ସେମିତି କରିବା ପାଇଁ? ଉଦାହରଣ ତୁମେ ପଢ଼ିଦେଲେ ସବୁ କରିଦେବ, ହେଲା, ଆଉ କିଛି ନାହିଁ ୟା ଦେହରେ। ତ ସିଧା ଆସ। ତ ଦେଖ, ଏଇଠି ଆମ ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କରୁଛି ନା 14 ଓ 42, 14 ଓ 42, 42 ମଧ୍ୟରେ କିଏ ମାନେ କ'ଣ ଗସାଗୁ ନିର୍ଣ୍ଣୟ କରିବାକୁ ଅଛି। 14 ହେଲେ କ'ଣ 1ରେ କଟେ, 2ରେ କଟେ, 3ରେ କଟେ ନାହିଁ, 4ରେ ବି କଟିବନି, 5ରେ ବି କଟିବନି, 7ରେ କଟିବ, ଡାଇରେକ୍ଟ 14। 42 2ରେ କଟିବ, ତାପରେ 3ରେ କଟିବ କି? ମୁଁ ଆଗ ଫ୍ୟାକ୍ଟର ଗୁଡ଼ା ଲେଖିଦିଏ ନହେଲେ। ତ କ'ଣ ଆମେ ଲେଖିଦେଲା ପରେ 14 42 ତାର କମନ୍ ଫ୍ୟାକ୍ଟର କିଏ ଆସିବ ନା 7। ତାହେଲେ ଆମେ ଏଠି ଲେଖିଦେବା ଏହାର ଆନ୍ସର୍ କେତେ ହେବ? 7। ମୁଁ ସବୁ ମାନେ ଛୋଟ ଲେଖିଛି, ୟା ପରେ ଆହୁରି ବାହାରିବ, ହେଲା। ତୁମେ ୟାକୁ କରିବ ସେମିତି, ୟାକୁ ବି କରିଦେବ, ୟାକୁ ବି ସେମିତି କରିବ। ତାର ଗସାଗୁ ପ୍ରଥମେ ତାର ସାଧାରଣ ଗୁଣନୀୟକ ବାହାର କରିବ। ଗୁଣନୀୟକ ବାହାର କଲା ପରେ ସେ ତାପରେ ତାକୁ ଗୁଣନୀୟକ ଗୁଡ଼ା ସିଧା ଲେଖିଦେଲ, ସେଠି ସବୁ ଯିଏ ବଡ଼ ଅଛି ତାକୁ କରିଦେଲ, ହେଇଗଲା, ସେତିକି ହେଲା। ହେଲା, ଲସାଗୁ ନିର୍ଣ୍ଣୟ କର। ଲସାଗୁ କେମିତି ନିର୍ଣ୍ଣୟ କରିବରେ ପିଲାମାନେ? ଉପରେ ପଢ଼େଇଛି ମୁଁ ନାଇଁ। 1 2 10 ଅଛି, 10 କେତେ କଟିବ? 2, 2 ଚଉକେ 8, 2 ପଞ୍ଚା 10, କଟିଗଲା। ପୁଣି ଏଠି ପୁଣି ଗାର ଦେଲ, ତାପରେ ଏଠି 2 ଦେବ। 2 ଚଉ କେତେ? 2 ଚଉ ନାଇଁ, ସରି ସରି, 2 ଦୁଣେ କେତେ? 2 ଦୁଣେ 4, ଆଉ ଏ 5 ଓଲିଯିବ। ତାହେଲେ ୟାକୁ ଯେତେ ରହିଲା ଏବେ ୟାକୁ ତୁମେ ଟୋଟାଲି ଗୁଣିଦେବ। ଗୁଣ 4, 4 ଦୁଣେ 8, 8 ପଞ୍ଚା 40। ତାହେଲେ ୟାର କେତେ ହେବ ନା କ ନମ୍ବର 40 ହେବ। ଆନ୍ସର୍ ଜାଣିଗଲରେ କେମିତି ହେଉଛି। ତାପରେ କ'ଣ, ଅତି ବେଶୀ କେତେ ଲିଟର ମାପର ଡବା ଆଣିଲେ ତିନୋଟି ପତ୍ର ପୂର୍ଣ୍ଣ ଥିବା ରୂପରେ ମାପ କରାଯାଇପାରିବ? ସେ କ'ଣ ନା ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ର ଥିବା ପାଣି ସମ୍ପୂର୍ଣ୍ଣ ରୂପରେ ମାପ କରାଯାଇପାରିବ? ତାହେଲେ କ'ଣ ମାନେ ତିନିଟା ଆମେ ମିଶାଇଦେବା, 50, 40, 30।
ହେଲେ କେତେ ହେବ ନା ଆମର 5 4 9 12, 120 ଲିଟରର ଯଦି ଆମେ ଗୋଟେ ଜାର୍ ଆଣିବା, ତାହେଲେ ତିନିଟା ସାରା ପୁରିଯିବ, ହେଲା। ତାପରେ 4 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା 6ଟି ବାଉଁଶ ଖଣ୍ଡ ମଧ୍ୟରୁ ସବୁଠୁ ବଡ଼ ବାଉଁଶଟିକୁ ବାଛ। ତା ଉପରେ ଦିଆଯାଇଥିବା ଉଭୟ ବାଉଁଶକୁ ପୂର୍ଣ୍ଣ ଥର ମପାଯାଇପାରିବ। ତାପରେ କ'ଣ କହିଛି ଦେଖ। ତଳେ ଦିଆଯାଇଥିବା 6ଟି ବାଉଁଶ ଦିଆଯାଇଛି, ଖଣ୍ଡ ମଧ୍ୟରୁ ସବୁଠୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ। ବାଛିଲେ ତା ଉପରେ ଥିବା ଉଭୟ ବାଉଁଶ ପ୍ରଥମ ପୂର୍ଣ୍ଣ ଥର ମପାଯାଇପାରିବ। 6ଟି ହେଲେ କେତେ ହେବ ନା ଦେଖ, ମୁଁ କହୁଛି 1, 2, 3, 4, 5, 6, 7, 8, 8, 8 ସେଣ୍ଟିମିଟର ମାପି ଦେଇଛି, ହେଲା। ତ ଗଣିତ ଧନ୍ଦା ତୁମେ ସେ ଧନ୍ଦାକୁ ତୁମେ ଟିକେ ପଢ଼ିଦେବ। ଆଉ ଡାଇରେକ୍ଟ ଆମେ ପଢ଼ିବା ପାଠ ନମ୍ବର 12, ଯୋଗ ବିୟୋଗ। ବହୁତ ଇଣ୍ଟରେଷ୍ଟିଂ ପାଠ, ହେଲା। ରହୁଛି, ବିଦାୟ ଦିଅ, ନମସ୍କାର।